ସେଗୁଡ଼ା ଦେଖିକି ଜାଣିପାରୁଥିବେ କ'ଣ ସମସ୍ତଙ୍କ ବାଡ଼ିର ପ୍ରାୟ ଥାଏ। ଇଏ ହେଉଛି ଉଲ। ଦେଖନ୍ତୁ, ଇଏ ହେଉଛି ଉଲ। ଏଇଟା ମୁଁ କାଟି ସାରିଲିଣି। ବର୍ତ୍ତମାନ ଟିଭିଟା ଚାଲିଛି, ଟିକେ ଶବ୍ଦ ହେଉଛି। ତ ଉଲ ମୁଁ କାଟି ସାରିଲିଣି, ବର୍ତ୍ତମାନ ମୁଁ ଆଚାର କରିମି। ଆପଣମାନେ ତ ଜାଣିଥିବେ ଉଲ ଆଚାର ହୁଏ। କିଏ ଜାଣିଥିବ, କିଏ ନ ଜାଣିଥିବ, କମେଣ୍ଟ ବକ୍ସରେ ଜଣାଇବେ ହଁ କି ନା। ମୁଁ ଆଜି ସନ୍ଧ୍ୟାରେ ଆରମ୍ଭ କରୁଛି ଉଲ ଆଚାର। ଏ ସନ୍ଧ୍ୟା ସମୟରେ ମୁଁ କାମ କରୁଛି। ବର୍ତ୍ତମାନ ପ୍ରାୟ 7ଟା ପାଖାପାଖି ହେବ। ମୁଁ ଉଲ କାଟୁଛି ଆଚାର କରିବା ପାଇଁ। ଦେଖନ୍ତୁ, ଉଲ ଗୁଡ଼ିକ ଆଉ ଅଦା ଧୋଇକି ତାକୁ ପାଣି ଗଡ଼େଇ ଦେଇଛି। ପାଣି ପୁରା ଗଡ଼ିଯିବ। ଗଡ଼ିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ପାକଲା ଲଙ୍କା ତା ଡେମ୍ଫି ଗୁଡ଼ାକ ଛଡ଼ାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବୁଥିବେ ଉଲ ଆଚାର କୁଣ୍ଡେଇ ହେବ ବୋଧେ, କ'ଣ କିସ। ମୋ ହାତ ଟିକେ ଟିକେ ଅବଶ୍ୟ କୁଣ୍ଡେଇ ହେଉଛି, ଏତେ ବେଶୀ ନୁହେଁ, ଅବଶ୍ୟ ଟିକେ ଟିକେ କୁଣ୍ଡେଇ ହେଉଛି। ଦେଖିବା କେମିତି ଉଲ ଆଚାର ମୁଁ କରେ। ଆପଣମାନେ କେମିତି କରୁଛନ୍ତି ମୋତେ ଜଣେଇବେ, ମୁଁ କେମିତି କରୁଛି ଆପଣମାନଙ୍କୁ ଜଣେଇବି। ଟିଭି ଇଆଡ଼େ ଚାଲିଛି। ତ ରୋଷେଇ ଘର କ'ଣ କରୁଛି ଦେଖିବେ, ଚାଲନ୍ତୁ। ତାୱା ବସେଇଦେଲିଣି, ରୁଟି ବେଲି ଦେଇଛି। ଟିକେ ରୁଟି କରିଦେବା। ବାଟେ ରୁଟି କରୁଛି, ସେ ବାଟେ ଲଙ୍କା ଭାଜିକି ରଖିଦେଲିଣି କମଳା ଆଚାର ଦେବା ପାଇଁ। ମୁଁ ଟିକେ ଆଚାର କରେ ବହୁତ, ମୋତେ ଆଚାର ପ୍ରିୟ। ଏ ବାଟେ ରୁଟି କରୁଛି, ଇଆଡ଼େ ଟିକେ ଟିକେ ହାତ କୁଣ୍ଡେଇ ହେଉଛି, ଉଲ ଛଡ଼େଇଛି। ଦେଖନ୍ତୁ, ମୁଁ ଥରେ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଆଉ ଥରେ ପୁଣି କରିବି, ଆଉ ଦୁଇଥର ପାଖାପାଖି ହେବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ ତେଲ ଦେବି। ଆଉ ଲଙ୍କା ଟିକେ କମ୍ ଥିଲା, ଦେଖିକି ଦେବି, କାହିଁକିନା ଲଙ୍କା ବେଶୀ ନଥିଲା, ଦେଖିକି ଦେବି। ଦେଖନ୍ତୁ, ମୁଁ ତ ଏଇଭଳି କରେ, ଆପଣମାନେ କେମିତି କରୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଉଲ ଆଚାର କୁଣ୍ଡେଇ ହେବନି ଫ୍ରେଣ୍ଡସ୍, ମିଛ ଯଦି କହୁଥିବେ କୁଣ୍ଡେଇ ହେବ, ସତ କହିଲେ ଜମା କୁଣ୍ଡେଇ ହେବନି। ଆଉ ଖଟା ପଡ଼ୁଛି ନା, ଦେଖୁଛନ୍ତି, ଖଟା ପଡ଼ୁଛି ଆଉ ଲୁଣ ପଡ଼ୁଛି, ସବୁ ରଙ୍ଗ ପଡ଼ିକି ହେଉଛି, ଜମା କୁଣ୍ଡେଇ ହେବନି। ତୁ କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ? ଆ ଆ ଆ ଆ, ଖାଇବୁ? ଆ। ସେ ଖାଇବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ବସେଇଦେଲି, ସାଙ୍ଗେ ସାଙ୍ଗେ ତେଲ ଗୋଳେଇ ଦେବି, ସାଙ୍ଗେ ସାଙ୍ଗେ ଖାଇହେବ। ଇଏ ତ ବିଲେଇ ମୋ ପାଖ ଛାଡ଼ୁନି, ସେ ତ ରୁଟି ଖାଇବ ମାନେ ରୁଟି ଖାଇବ। ମୋ ହାତ ଟିକେ ଟିକେ ତଥାପି କୁଣ୍ଡେଇ ହେଉଛି, ଟିକେ ଟିକେ କୁଣ୍ଡେଇ ହେଉଛି ମୋ ହାତ। ତ ଭାବୁଥିବେ ଆଚାରଟା ବି କୁଣ୍ଡେଇ ହେବ, ଆଚାର ଜମା କୁଣ୍ଡେଇ ହେବନି, ଭାରି ଟେଷ୍ଟି। ଭଲ ଆଚାର ଖାଇବା ପାଇଁ ବହୁତ ଟେଷ୍ଟି। ତ ମୁଁ କରିଥିଲି, ବହୁତ ବର୍ଷ ହେଲା ଉଲା ଆଚାର କରିଥିଲି, ଆଉ କରିନଥିଲି, ମନେ ପଡ଼ୁନି। ଆଉ ଟିକେ ବୁଟ ଡାଲି ତା ସାଙ୍ଗରେ ପଡ଼େ, ବୁଟ ଡାଲି ନା ହରଡ଼ ଡାଲି ମୋର ସେଇଟା ବି ଠିକ୍ସେ ମନେ ପଡ଼ୁନି। ତା ସାଙ୍ଗରେ ପଡ଼ିଲେ ବହୁତ ଟେଷ୍ଟ ହୁଏ, ମୁଁ ତାକୁ ମନେ ପକେଇକି ଦେବି। ତ ମୁଁ ଆଗେ ଆଜି ତେଲ ଏତିକି ଗୋଳେଇ ଦିଏ। ଆଉ ଇଏ ତ ମୋତେ ମୋ ବାସ ଛାଡ଼ୁନି, ସେ ତ ହାଇ ପେ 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 ମିଆଉ ମିଆଉ। ହେଇ ମୋର ଚାରିକଡ଼ ସେ ଘୁରି ବୁଲୁଛି, ମୋରି ଚାରିକଡ଼ ସେ ଘୁରି ବୁଲୁଛି। ତାତି ଯାଇଛି ପୁରା। ତେଲ ଥଣ୍ଡା ହେଇତେ ହେଇତେ ମୁଁ ରୁଟି, ଘାଣ୍ଟ, ପିଆଜ, କଞ୍ଚା ଲଙ୍କା ମୁଁ ଟିକେ ଖାଇଦେବି। ଏପଟେ ତେଲ ଗରମ ହେଇଛି, ଥଣ୍ଡା ହେଉଛି। ଥଣ୍ଡା ହେଇତେ ହେଇତେ ମୁଁ ଟିକେ ରୁଟି ଖାଇଦେବି। ରୁଟି ଖାଇସାରିଲା ପରେ ତାକୁ ଗୋଳେଇବି। ଫାଇନାଲ୍ ଦେଖନ୍ତୁ, ତେଲ ଦେଇଦେଇଛି, ତେଲ କିନ୍ତୁ ହେଇନାହିଁ, ଆହୁରି ତେଲ ଦିଆଯିବ। ମୁଁ କାଲିକି ଆଉ ଥରେ ଦେବି, ତେଲ ଟିକେ କମ୍ ହେଇଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଞ୍ଚା ଉଲର ଆଚାର ରେଡ଼ି ହେଇଗଲା।
ସଫା ରହୁଥିବା ଲୋକଙ୍କ ଗହଣରେ ଝାଳ ବୁହାଉଥିବା ଲୋକଙ୍କ ନାଁରେ କିଛି କରିବା।
ଏମିତି ଆଚାର କରିକି ଖାଆନ୍ତୁ, ଉଲ ଆଚାର ବହୁତ ଟେଷ୍ଟ ଲାଗେ।
ଦେଶର ମୂଳଦୁଆ ଘଡ଼ି, ଦେଶର ମୂଳଦୁଆ।
କରିଥିଲି ବହୁତ ବର୍ଷ ତଳେ, ମୁଁ ଆଉ କରିନଥିଲି। ଆଜି ହଠାତ୍ ମନେ ହେଲା, ଟିକେ କରିଦେଲି। ବେଶୀ କରିନାହିଁ, ଅଳ୍ପ ଟିକିଏ କରିଛି। ଦେଖନ୍ତୁ।
ଆପଣ ସହଜରେ ବନାନ୍ତୁ ଆଉ ମଜାରେ ଖାଆନ୍ତୁ ଫର୍ଚୁନ୍ ଚକି ଫ୍ରେଶ ଆଟା।
ଆଉ ଟିକେ ତେଲ ଦେଇଦେଲେ ତାର ଆସିଯିବ କ୍ୱାଲିଟି। ପାକଲା ଲଙ୍କା ଟିକେ ବି କମ୍ ହେଲା। ଲୋକ ଲଙ୍କା ଗୁଡ଼ା ଗଛରୁ ତୋଳିକି ରଖିଲେଣି ନା, ବହୁତ ଦିନ ହେଲା ରହିଗଲା ଫ୍ରିଜ୍ ଭିତରେ। ନଗଦ କରିଦେଇଥିଲେ ବଢ଼ିଆ ହେଇଥାନ୍ତା, କଞ୍ଚା ପୁରା ଥାନ୍ତା। ଲଙ୍କାଟା ପାଚି ଯାଇଥାନ୍ତା, କିନ୍ତୁ ତାର ଉପର ଅଂଶଟା କଞ୍ଚା ଥାନ୍ତା, ସେଇଟାର ଭଲ ଆଚାର ହୁଏ, ଉଲ ଆଚାର। ଏଇଟା ଟିକେ ଶୁଖି ଯାଇଥିଲା ଲଙ୍କାଟା, ଆଉ ତା ଟେଷ୍ଟ ଟିକେ କମିଯିବ। ପୁରା ପାଚି ଯାଇଥିବା ଲଙ୍କାର କଲେ ତା ଟେଷ୍ଟ ବହୁତ ବଢ଼ିଆ। ଆଉ ଉଲ ଆଚାର ତ ବହୁତ ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣେଇବେ। ତ ରହୁଛି। ଆପଣ ଏମିତି ଉଲ ଆଚାର କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଆଉ ଖାଆନ୍ତୁ ନା ଥରେ କରିକି, ଆଉ ଜଣେଇବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।